ମୋ-ବସ୍କୁ ନେଇ ଖବର। ନାଳକୁ ଖସିଲା ମୋ-ବସ୍, 20 ଯାତ୍ରୀ ଆହତ ହୋଇଥିବା ସୂଚନା ଆସୁଛି। ଭୁବନେଶ୍ବର ଉପକଣ୍ଠ ପିତାପଲ୍ଲୀ ଛକରେ ଭାରସାମ୍ୟ ହରାଇ ରାସ୍ତାକଡ଼ ନାଳକୁ ଖସିଛି ମୋ-ବସ୍। 20 ଆହତ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡୁଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ଆସୁଥିଲା ଏ ବସ୍ ଏବଂ ରାସ୍ତା କଡ଼ରେ ନାଳକୁ ଖସି ପଡ଼ିଥିବାର ସୂଚନା ଆସୁଛି, ଯେଉଁଥିରେ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ବଳରାମ ଲେଙ୍କା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବଳରାମ, ଜାଣିବାକୁ ଚାହିଁବି ଯେ କିଭଳି ଭାବରେ ଦୁର୍ଘଟଣା ଘଟିଲା ବା କେମିତି କ'ଣ ମୋ-ବସ୍ ନାଳକୁ ଖସିଲା, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଅବସ୍ଥା କ'ଣ?
ରଶ୍ମି, ଦେଖନ୍ତୁ, ବସ୍ଟି ତ ଖସିଛି, କିନ୍ତୁ ଆପଣ ପ୍ରଥମେ ଯୋଉ ଜାଣିବାକୁ ଚାହୁଁଛନ୍ତି ଯେ ଆହତ ମାନେ ଯୋଉମାନେ ଥିଲେ ସେମାନେ ପ୍ରାୟ 20ରୁ ଅଧିକ ଆହତ ହେଇଛନ୍ତି। ବସ୍ ଭିତରେ ପାଖାପାଖି 25ରୁ 30 ଜଣ ଯାତ୍ରୀ ଥିଲେ ଯୋଉମାନେ ଭୁବନେଶ୍ୱରରୁ ଆସୁଥିଲେ। ବସ୍ଟି ଖସିଲା ପରେ ସେମାନଙ୍କୁ ଉଦ୍ଧାର କରାଯାଇ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ 10ରୁ 12 ଜଣଙ୍କ ଅବସ୍ଥା ପୁରା ଗୁରୁତର ରହିଛି, ଯେଉଁମାନଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ମାଧ୍ୟମରେ ଭୁବନେଶ୍ୱର ପଠାଯାଉଛି ଏବଂ ଯୋଉ ଅନ୍ୟମାନେ ଯୋଉ ରହିଛନ୍ତି ତାଙ୍କର ଚିକିତ୍ସା ଚାଲିଛି। ପ୍ରାୟ 5ରୁ 6 ଜଣ ଡାକ୍ତର ଲାଗିଛନ୍ତି ଏବଂ ଆମ୍ବୁଲାନ୍ସ ପ୍ରାୟ 5ଟି ଆମ୍ବୁଲାନ୍ସ ବର୍ତ୍ତମାନ ରେଡି କରି ରଖାଯାଇଛି। ସେଥିରୁ 2 ଜଣ ଯାଇସାରିଲେଣି, ତାଙ୍କୁ ଭୁବନେଶ୍ୱର ରେଫର କରାଯାଇ ସାରିଲାଣି, ଅନ୍ୟମାନଙ୍କୁ ରେଫର କରାଯିବାର ବ୍ୟବସ୍ଥା ହେଉଛି। ଏଥିରେ ମହିଳାମାନେ ଅଛନ୍ତି, ଛୋଟ ପିଲା ଅଛନ୍ତି ଏବଂ ବୟସ୍କ ଲୋକମାନେ ମଧ୍ୟ ଅଛନ୍ତି। ସେ ଯୋଉ ଗୁରୁତର ଅଛନ୍ତି ସେମାନଙ୍କ ଭିତରୁ ପ୍ରାୟ 2 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଥିବା ଖବର ମଧ୍ୟ ଆସୁଛି ଏବଂ ଆମେ ଯାହା ଦେଖୁଛୁ। ତେବେ ବସ୍ଟି ଆସୁଥିଲା, ଭୁବନେଶ୍ୱରରୁ ଆସୁଥିଲା ଏବଂ ପିତାପଲ୍ଲୀ ଛକ ନିକଟରେ ସେ ରାସ୍ତା କଡ଼ର ଯୋଉ ରହିଛି, ରାସ୍ତା ପାଖରେ ଗୋଟେ ଅଟୋ ଯେତେବେଳେ ସାଇଡରେ ଆସିଛି, ଅଟୋକୁ ସେ କାଟିବା ପାଇଁ ଚେଷ୍ଟା କରିବା ପରେ ସେ ରାସ୍ତା ଭିତରକୁ ଯୋଉ ରହିଛି ପାଣି ନାଳ ରହିଛି, ସେ ନାଳ ଭିତରକୁ ବସ୍ଟି ଖସି ପଡିଥିଲା ଏବଂ ଆଗ ପଟଟି ପାଣି ଭିତରେ ସମ୍ପୂର୍ଣ୍ଣ ଭାବେ ଦବି ଯାଇଥିଲା ଏବଂ ପାଖାପାଖି 10 ଫୁଟ ହାଇଟ୍ ରହିଥିଲା। ସେ ଯୋଉ ରାସ୍ତା କଡ଼ରେ 10 ଫୁଟ ହାଇଟ୍ରୁ ତଳକୁ ବସ୍ଟି ଖସିଛି। ତେଣୁ ଯୋଉମାନେ ବସ୍ରେ ଥିଲେ ପ୍ରାୟ ସମସ୍ତେ ଆହତ ହେଇଛନ୍ତି। ସେମାନଙ୍କୁ କାଚ ଭାଙ୍ଗିକିରି ସ୍ଥାନୀୟ ଲୋକ ଏବଂ ଯୋଉମାନେ ଥିଲେ ରାସ୍ତା କଡ଼ରେ ଯାଉଥିଲେ ସମସ୍ତେ ଅଟକି ରାସ୍ତାର ବସ୍ର କାଚ ଭାଙ୍ଗିକି ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଯୋଉମାନଙ୍କୁ ଆଣିକି ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଅନ୍ୟମାନଙ୍କୁ ରେଫର କରାଯାଉଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ଯାହା ସୂଚନା ଦେଉଥିଲେ କି 20 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ମୋ-ବସ୍ ଇଏ ରାସ୍ତା କଡ଼କୁ ଖସିଥିବାର ଚିତ୍ର ସାମ୍ନାକୁ ଆସୁଛି। ପିତାପଲ୍ଲୀ ନିକଟରେ ରାସ୍ତା କଡ଼କୁ ଖସି ପଡ଼ିଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଥିବା ମୋ-ବସ୍ ଯାହାକି ରାସ୍ତା କଡ଼କୁ ଖସିବା ଫଳରେ ମ୍ୟାକ୍ସିମମ୍ ଯାତ୍ରୀ ଆହତ ହୋଇଛନ୍ତି। ଯେଉଁମାନେ ବସ୍ରେ ଥିଲେ ପ୍ରାୟତଃ 20 ଜଣ କୁହାଯାଉଛି, 20 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ କିଛି ଗୁରୁତର ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି।
ହଠାତ୍ ବସ୍ ତଳକୁ ଖସି ପଡ଼ିଲା?
ଆଜ୍ଞା, ନାଇଁ, ସେ ଯୋଉ ଶଙ୍ଖଟା ଥିଲା ଭାଙ୍ଗିକି ଗଡ଼ି ପଡ଼ିଲା।
କେତେ ଲୋକ ତା ଭିତରେ ଥିଲେ, କେତେ ଲୋକ ଇଞ୍ଜର୍ଡ ହେଇଛନ୍ତି କଣ?
ଇଞ୍ଜୁର୍ଡ 8-10 ଜଣ ହେଇଛନ୍ତି।
ଆପଣ କେମିତି ଆସିଲେ, କେମିତି ଉଦ୍ଧାର କରିକି?
ଆମେ ସେ ଯୋଉ ଦେଖୁଥିଲେ ତାଙ୍କୁ କହିଲା ପରେ ସେ କାଚ ଭାଙ୍ଗି ଆମେ ସେ ଭିତରୁ ବାହାର କଲେ। PCR phone କରିଥିଲୁ, ଆସିନଥିଲେ। PCR ଆସିଲାନି କି ଲୋକମାନେ ଦେଖିକି ମଜା ଦେଖୁଛନ୍ତି, କିଛି କଣ କରିବେ, ହଠାତ୍ ତାଙ୍କ ମାନେ ବୁଦ୍ଧି ଦିଶିଲାନି। ଲାଷ୍ଟ ପଛପଟ କାଚ ଭାଙ୍ଗିକି ଆମେ ବାହାରିଲୁ, ଆମକୁ ଜଣେ ଜଣିକି ଉଦ୍ଧାର କଲେ।
ପ୍ରାୟ ଆମେ ଦେଖୁଛୁ 15-20 ଲୋକ ପ୍ରାୟ ପାଖାପାଖି।
ଆଜ୍ଞା।
ତ ଏ ବସ୍ଟି କିଭଳି ଭାବରେ ତଳକୁ ଖସିଛି ତାହା ତ ଜଣାପଡୁନାହିଁ, କିନ୍ତୁ ମୋ-ବସ୍ ରାସ୍ତା କଡ଼କୁ ଖସିବା ପରେ ବା କେନାଲକୁ ଖସିବା ପରେ ଏଭଳି ଭାବରେ ଅନେକ ଆହତ ହୋଇଛନ୍ତି, 20 ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ କିଛି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଏବଂ କିଛି ଯାତ୍ରୀ ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଥିବା ମଧ୍ୟ ଆମ ପ୍ରତିନିଧି ସିନିୟର ରିପୋର୍ଟର ବଳରାମ ସୂଚନା ଦେଉଥିଲେ ବାବଦରେ।